ବାତ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସତର୍କ ସଜାଗ ରହିଛି ପ୍ରଶାସନ। ଅବପାତ ପ୍ରଭାବରେ ପ୍ରତିଟି ପରିସ୍ଥିତିରେ ପାଗ ବଦଳିବା ସହିତ ଅନେକ ଜାଗାରେ ଲାଗି ରହିଛି ଲଗାଣ ବର୍ଷା। ସାମୁଦ୍ରିକ ବାତ୍ୟା ଜୱାଦର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସହିତ ସମସ୍ତ ଜିଲ୍ଲା ପ୍ରଶାସନ ପୂର୍ବ ପ୍ରସ୍ତୁତି କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ହୋଇପଡ଼ିଛି ତତ୍ପର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ଅନେକ ତଳିଆ ଅଞ୍ଚଳର ଲୋକଙ୍କୁ ସ୍କୁଲ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଯିବା ସହ ଆବଶ୍ୟକ କ୍ଷେତ୍ରରେ ରନ୍ଧା ଖାଦ୍ୟ ପ୍ରଦାନ ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ଡାକବାଜି ଯନ୍ତ୍ର ମାଧ୍ୟମରେ ଚିଲିକା ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଛି। ବଳାବନ୍ଧ ପଞ୍ଚାୟତରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ବାତ୍ୟା ଜୱାଦର ମୁକାବିଲା ପାଇଁ ସଜାଗ ଥିବା ବେଳେ ଲୋକଙ୍କୁ ସତର୍କ କରୁଥିବାର ଦେଖିବାକୁ ମିଳିଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.